ଆଜିର ଦିନରେ କମେଡ଼ିର କଥା ଉଠଲେ ଏକା ଯୋଗେଶ ଜୋଜୋକେ ସୁର ପଡ଼୍ସି। ଖାଲି ପଶ୍ଚିମ ଓଡ଼ିଶାରେ ନିସେ, ପୁରା ଓଡ଼ିଶାରେ ଯୋଗେଶ ଜୋଜୋକେ ସବେ ଚିହ୍ନିଛନ୍ ଆଉ ସେ ତାଙ୍କର କମେଡ଼ି ଲାଗି ପୁରା ଓଡ଼ିଶାରେ ଫେମସ୍। ଆପଣମାନେ ସବେ ଯୋଗେଶ ଜୋଜୋକେ ତ ଜାନିଛନ୍, ବାକି ଆଜିର ଭିଡ଼ିଓରେ ଜାନ୍ମା ତାଙ୍କର ଜୀବନର ପୁରା ଷ୍ଟୋରି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରିବେ। ଯୋଗେଶ ଜୋଜୋର ରିଏଲ୍ ନାଁ ହେଲା ଯୋଗେଶ ଉଗର, ଯିଏକି 1993 ମସିହା ଜାନୁଆରୀ ମାସ 10 ତାରିଖରେ ସମ୍ବଲପୁରର ଗୋଟେ ଛୋଟ ଗାଁ ରସିଆପାଲିରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଇଥିଲେ। ତାଙ୍କର ବାପାର ନାଁ ହେଲା ଧନୁ ଉଗର ଆଉ ତାଙ୍କର ମାର ନାଁ ହେଲା ଜୟନ୍ତୀ ଉଗର। ସେ ସମ୍ବଲପୁରର DPA କଲେଜରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଯୋଗେଶ ଜୋଜୋ ଏବେ ତ ଗୋଟେ ଫେମସ୍ କମେଡ଼ିଆନ୍ ସାଙ୍ଗେ ସାଙ୍ଗେ ଗୋଟେ ଫେମସ୍ କଳାକାର ବି। ବାକି ତାକର ଜୀବନରେ ସେ ବହୁତ କିଛି ଅସୁବିଧାର ସାମ୍ନା କରିଛନ୍ ଆଉ ଜୀବନରେ ବହୁତ ସଂଘର୍ଷ ବି କରିଛନ୍। ଏନ୍ତା ବି ଗୋଟେ ଟାଇମ୍ ଥିଲା ଯେତେବେଲେ ଯୋଗେଶ ଜୋଜୋ 3000 ଟଙ୍କା ଲାଗି ପେଟ୍ରୋଲ ପମ୍ପରେ କାମ କରୁଥିଲେ। ବାକି ଛୁଆବେଲୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସେ ଜୀବନରେ କିଛି ବଡ଼ କରବେ ଆଉ ନିଜର ନାଁ କରବେ। ଆଉ ସେଥିର୍ଲାଗି ଏକା ସେ ପେଟ୍ରୋଲ ପମ୍ପର ଜବ୍ ଛାଡ଼ିକରି ପାଣିନି ପ୍ରାଜ୍ଞନିକେ ଆକ୍ଟିଂ ଶିଖବାର୍କେ ଗଲେ। ଆଉ ସେନ କମେଡ଼ି ଶିଖି ସାରିଲା ପରେ ସେ ୟୁଟ୍ୟୁବରେ ଭିଡ଼ିଓ ମାନେ ଅପଲୋଡ଼ କଲେ ଆଉ ତାଙ୍କର ଭିଡ଼ିଓଟା ଲୋକେ ଏତେ ପସନ୍ଦ ଆସିଲା ଯେ ଧୀରେ ଧୀରେ ସେ ଖାଲି ପଶ୍ଚିମ ଓଡ଼ିଶା ନିସେ, ପୁରା ଓଡ଼ିଶାରେ ଫେମସ୍ ହେଇଗଲେ। ସମ୍ବଲପୁରର ଗୋଟେ ଛୋଟ ଗାଁରେ ଜନ୍ମ ହେଇକରି ଯୋଗେଶ ଜୋଜୋ ପୁରା ଓଡ଼ିଶାରେ ଫେମସ୍ ଆଉ ସବୁଥିରୁ ଲୋକପ୍ରିୟ ହେଇପାରିଛନ୍ ନିଜର ଟ୍ୟାଲେଣ୍ଟ ଆରୁ ନିଜର ୟୁନିକ୍ କମେଡ଼ି ଲାଗି। ତାଙ୍କର ପପୁଲାରିଟିଟା ଆପଣ ଇଥିରୁ ଜାଣିପାରିବେ ଯେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ J5 ପ୍ରଡକ୍ସନ୍ରେ ପାଖାପାଖି 4 ଲାଖ ସବସ୍କ୍ରାଇବର ଅଛନ୍ ଆଉ ତାଙ୍କର ଚ୍ୟାନେଲ୍ରେ 53 ମିଲିୟନରୁ ବି ଅଧିକା ଭ୍ୟୁଜ୍ ଅଛି। ଯୋଗେଶ ଜୋଜୋ ଖାଲି ୟୁଟ୍ୟୁବ୍ରେ ନିସେ, ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ନିଜର ନାଁ କରିସାରିଛନ୍। ସେ ଆଜି ତକ୍ 11ଟା ଫିଲ୍ମରେ ରୋଲ୍ କରିସାରିଛନ୍। ଅନୁଭବ, ସବ୍ୟସାଚୀ, ମେହେର ଦାସ, ଅରିନ୍ଦମ ଏନ୍ତା ବଡ଼ ବଡ଼ ସୁପରଷ୍ଟାରମାନଙ୍କର ସାଙ୍ଗେ ବି ସେ କାମ କରିସାରିଛନ୍। ଆଉ ଯେନ୍ ଯୋଗେଶ ଜୋଜୋ ଦିନେ 3000 ଟଙ୍କା ଲାଗି ପେଟ୍ରୋଲ ପମ୍ପରେ କାମ କରୁଥିଲେ, ସେ ଆଜି ଗୋଟେ ମାସେ 2 ଲାଖରୁ ବି ଅଧିକା କମଉଛନ୍। ସେ ତାଙ୍କର ଜୀବନରେ ଆହୁରି ବି ବହୁତ ଅସୁବିଧାର ସାମ୍ନା କରିଛନ୍। ବାକି ବଡ଼ କଥା ହେଲା ସେ କେବେ ହାର ନି ମାନି କି କେବେ ପଛକେ ନି ଘୁଚି ଆଉ ସେ ସବୁବେଳେ ଆଗକେ ବଢ଼ି ଚାଲିଛନ୍। ସେଥିର୍ଲାଗି ବୋଲିକିନା ଯୋଗେଶ ଜୋଜୋ ଆଜି ଏତ୍କି ଫେମସ୍ ହେଇପାରିଛନ୍। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ଜଣାବେ ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ କରିବେ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର।